ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନ୍ୟୁ ଲିଷ୍ଟ ଜାରି ହୋଇଗଲା। ଆପଣଙ୍କ ନାମ ଆସିଛି କି ନାହିଁ, ଆପଣ ଘରେ ବସି ଏମିତି ଆପଣଙ୍କ ମୋବାଇଲ ମାଧ୍ୟମରେ ଚେକ୍ କରିପାରିବେ। ଚାଲନ୍ତୁ, ଆପଣଙ୍କୁ ମୁଁ step by step full process ଆପଣଙ୍କୁ କହିବି। ଯଦି ଆପଣଙ୍କର ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ଗାଁର କୌଣସି ଲୋକର ଚେକ୍ କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ଫାଇନାଲ୍ ପ୍ରୋଗ୍ରେସ୍ ଇୟର ଚେକ୍ କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କ ଗାଁର କୌଣସି ଲୋକ କେତେ ଟଙ୍କା ପାଇଛନ୍ତି, କେତୋଟି କିସ୍ତି ଉଠେଇଛନ୍ତି, ସେମାନେ କେତୋଟି ଘର, ଆପଣ ଘରର କମ୍ପ୍ଲିଟ୍ କେତେ ପର୍ଯ୍ୟନ୍ତ କ'ଣ କରିଛନ୍ତି, ତାର ସବୁକିଛି ଡିଟେଲ୍ସ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି ଆପଣ, ତାହେଲେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଯାଇ ଆପଣ ଜାଣିପାରିବେ। ତା ସହିତ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିନିଅନ୍ତୁ, ଯାହାଦ୍ୱାରା ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଯେବେ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ ନୋଟିଫିକେସନ୍ ଜରିଆରେ। ସେଥିପାଇଁ ଆପଣ କୌଣସି ମୋବାଇଲ ବା କମ୍ପ୍ୟୁଟର ଏକ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ଓପନ୍ କରି ଆପଣ ଟାଇପ୍ କରନ୍ତୁ RH reporting। RH reporting type କରି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ପ୍ରଥମେ ଏକ ଲିଙ୍କଟି ଶୋ କରୁଥିବ, ଯେଉଁଟା ଆପଣ ଦେଖିବାକୁ ପାଉଥିବେ FTO transaction summary rhreporting.nic.in। ସେଇ ଲିଙ୍କଟି ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଆସିଯାଉଛନ୍ତି Ministry of Rural Development, Government of ଇଣ୍ଡିଆର ଅଫିସିଆଲି ୱେବସାଇଟ୍ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ଏହି ଅଫିସିଆଲି ୱେବସାଇଟ୍କୁ ଆପଣ ଯଦି ଡାଇରେକ୍ଟ ଆସିବା ପାଇଁ ଚାହୁଁଛନ୍ତି ହୋମ୍ ପେଜ୍କୁ, ଏହାର ଲିଙ୍କ ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଠୁ ଚାହିଁଲେ ଆପଣ କ୍ଲିକ୍ କରି ହୋମ୍ ପେଜ୍କୁ ଆପଣ ଡାଇରେକ୍ଟ ଆସିପାରିବେ। ଏ ହୋମ୍ ପେଜ୍କୁ ଆସିଲା ପରେ ଏଠି ଆପଣ ଦେଖିବାକୁ ପାଉଥିବେ, ପ୍ରଥମରେ ଅଛି ଏକ ହୋମ୍। ଏ ହୋମ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ହୋମ୍ ଉପରେ ଆପଣ କ୍ଲିକ୍ କଲା ପରେ ଆପଣ ଯେଉଁଟାକି ମିନିଷ୍ଟରୀ ଅଫ୍ ରୁରାଲ୍ ଡେଭଲପମେଣ୍ଟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣକୁ ଆପଣ ଆସିଯାଉଛନ୍ତି ଅଫିସିଆଲି ୱେବସାଇଟ୍କୁ। ଆପଣ ତଳକୁ ଟିକେ ସ୍କ୍ରୋଲ୍ କଲା ପରେ ଏଠି ଆପଣ ଦେଖିବାକୁ ପାଉଥିବେ ଯେଉଁଟାକି ଫିଜିକାଲି ପ୍ରୋଗ୍ରେସ୍ ରିପୋର୍ଟ। ଏହି ଫିଜିକାଲି ପ୍ରୋଗ୍ରେସ୍ ରିପୋର୍ଟ ତା ତଳେ ଆପଣ ବହୁତ ସାରା ଅପସନ୍ ଅଛି। ଏଠି ଆପଣ 2 ନମ୍ବର ଅପସନ୍ରେ ପାଉଥିବେ House progress against the target final year। ଆପଣ ତାହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ପେଜ୍ଟି ଓପନ୍ ହେଇଯାଉଛି, ଯେଉଁଟାକି PMAYG already select ହେଇକି ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଲରେଡ଼ି ସିଲେକ୍ଟ ହେଇକି ଅଛି। ତାପରେ ଏଠି ଆପଣ ଦେଖିବାକୁ ପାଉଥିବେ ଅଲ୍ ଷ୍ଟେଟ୍। ଏ ଅଲ୍ ଷ୍ଟେଟ୍ ଜାଗାରେ ଆମେ ଆମ ଷ୍ଟେଟ୍ଟି ସିଲେକ୍ଟ କରିବା। ଚାଲନ୍ତୁ, ମୁଁ ଆମର ଓଡ଼ିଶା, ମୁଁ ଏଠି ଓଡ଼ିଶା ସିଲେକ୍ଟ କରିନେଉଛି। ଓଡ଼ିଶା ସିଲେକ୍ଟ କରିନେଲି। ଓଡ଼ିଶା ସିଲେକ୍ଟ କରିନେଲା ପରେ ତାପରେ ଏଠି ଆପଣଙ୍କର ଯେଉଁଟାକି ଡିଷ୍ଟ୍ରିକ୍ଟ, ଆପଣଙ୍କ ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିନେବା। ତାପରେ ଦେଖନ୍ତୁ, ତାପରେ ଆମେ ବ୍ଲକ୍ ସିଲେକ୍ଟ କରିନେବା। ବ୍ଲକ୍ ସିଲେକ୍ଟ କରିନେଉଛି। ତାପରେ ଦେଖନ୍ତୁ, ଆମେ ଆମର ଯେଉଁଟାକି ଜିପି ବା ଗ୍ରାମ ପଞ୍ଚାୟତ, ଆମେ ଗ୍ରାମ ପଞ୍ଚାୟତରେ ସିଲେକ୍ଟ କରିନେବା। ସିଲେକ୍ଟ କରିନେଲା ପରେ ଏଠି ଦେଖନ୍ତୁ, ଗୋଟେ ଯେଉଁଟାକି ମ୍ୟାଥ୍ ରହିଛି। ଏ ମ୍ୟାଥ୍ଟିକି ପ୍ଲସ୍ ହେଇକି ଅଛି, ଆପଣଙ୍କ ମାଇନସ୍ ହେଇପାରେ କି ଅଲଗା କିଛି ଆସିପାରେ। ଏ ମ୍ୟାଥ୍ଟିକୁ ଏଇ କ୍ୟାପଚା ଜାଗାରେ ଆପଣ "The answer is this captcha", ସେ କ୍ୟାପଚା ଜାଗାରେ ଫିଲ୍ଅପ୍ କରିନେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କରିନେଲା ପରେ ତଳକୁ ଆପଣଙ୍କର ଲିଷ୍ଟଟି ଆସିଯିବ, ଶୋ କରିଯିବ। ତାହେଲେ ଚାଲନ୍ତୁ, ଆକୁ ସବମିଟ୍ କରି ଶୋ କରିନେଇକି ଆପଣଙ୍କୁ ଦେଖାଇ ଦେଉଛି। ମୁଁ କ୍ୟାପଚାଟି ଫିଲ୍ଅପ୍ କରି ସବମିଟ୍ ଉପରେ କ୍ଲିକ୍ କରୁଛି। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖନ୍ତୁ, ଆପଣଙ୍କୁ କ'ଣ ଶୋ କରୁଛି। ଏଠି ଦେଖନ୍ତୁ, ପିଡିଏଫ୍ଟି ଡାଉନଲୋଡ଼ ହେଉଛି। ଆପଣଙ୍କୁ ପିଡିଏଫ୍ଟି ଏଇଭଳି ଶୋ କରୁଛି, ଆପଣ ଦେଖିବାକୁ ପାଉଥିବେ। ଯଦି ଆପଣ କମ୍ପ୍ୟୁଟରରେ ଯଦି ଅପଲୋଡ଼ କରୁଥିବେ ବା ଚେକ୍ କରୁଥିବେ, ଆପଣ ଏଠି ଦେଖିବାକୁ ପାଉଥିବେ ଯେଉଁଟାକି ଡାଉନଲୋଡ଼ ଏକ୍ସେଲ୍। ଆପଣ ଡାଉନଲୋଡ଼ ଏକ୍ସେଲ୍ ଉପରେ କ୍ଲିକ୍ କରି ଆପଣ ଡାଉନଲୋଡ଼ କରିପାରିବେ ପିଡିଏଫ୍ଟିକୁ। ଯଦି ଆପଣଙ୍କର ମୋବାଇଲରେ ଚେକ୍ କରୁଛନ୍ତି, ଆପଣ ଡାଉନଲୋଡ଼ ପିଡିଏଫ୍ ଉପରେ କ୍ଲିକ୍ କରି ଆପଣ ପିଡିଏଫ୍ଟି ଡାଉନଲୋଡ଼ କରିପାରିବେ। ତଳକୁ ଆପଣ ଦେଖିବା ପରେ ତଳକୁ ଟିକେ ସ୍କ୍ରୋଲ୍ କରିବେ। ତଳକୁ ଟିକେ ସ୍କ୍ରୋଲ୍ କଲା ପରେ ଏଠି ଆପଣ ଦେଖିବାକୁ ପାଉଥିବେ, ଯେଉଁଟାକି ଆପଣଙ୍କୁ ଦେଖାଇ ଦେଉଛି house progress against the report final ଇୟର୍ର। ଏଠି ଆପଣ ଦେଖାଇ ଦେଉଛି ଆପଣଙ୍କୁ ଯେଉଁଟାକି ସିରିଏଲ୍ ନମ୍ବର ରହିଛି, ଆପଣଙ୍କର ଭିଲେଜ୍ ନାଁ ରହିଛି, ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ରହିଛି, ଆପଣ ବେନିଫିସିଆରୀ ନେମ୍, ଆପଣଙ୍କର ଫାଦର ନେମ୍ ବା ମଦର ନେମ୍। ତା ତଳେ ଏଡ଼କୁ ଟିକେ ମୁଁ ସ୍କ୍ରୋଲ୍ କରି ନେଉଛି। ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କୁ ଦେଖାଇ ଦେଉଛି ଯେଉଁଟାକି house sanction to, ଆଉ ସାଙ୍କସନ୍ ନମ୍ବର ଆଉ ସାଙ୍କସନ୍ ଏମାଉଣ୍ଟ। ତାପରେ ଦେଖନ୍ତୁ, ଇନଷ୍ଟଲମେଣ୍ଟ ପେଡ୍, ଇନଷ୍ଟଲମେଣ୍ଟ ରିଲିଜ୍। ତାପରେ ଏଠି ଦେଖନ୍ତୁ ହାଉସ୍ ଷ୍ଟାଟସ୍। ହାଉସ୍ ଷ୍ଟାଟସ୍ ଏଠି ଚେକ୍ କରିବେ। ଯେହେତୁ ଇଏ ନୂଆ ଲିଷ୍ଟ ଆସିଛି, ତେଣୁ ହାଉସ୍ ସାଙ୍କସନ୍ରେ ଏଠି ଆପଣ ଦେଖିବାକୁ ପାଉଥିବେ, ଯେଉଁଟାକି ହାଉସ୍ ସାଙ୍କସନ୍ ବୋଲି ଏଠି ଲେଖିଛି, କୌଣସି ଏଠି ଷ୍ଟାଟସ୍ ଶୋ କରିନି। ଏଠି ଆପଣ ଦେଖିବାକୁ ପାଉଥିବେ ଯେଉଁଟାକି ସାଙ୍କସନ୍ ଏମାଉଣ୍ଟ ଉପରେ ଦେଖନ୍ତୁ, 1,30,000 ଟଙ୍କା ସାଙ୍କସନ୍ ହୋଇଛି। ଇଏ କେବେକାର ଡେଟ୍ରେ ଆସିଛି, ଏଠି ଆପଣ ଦେଖିବାକୁ ପାଉଥିବେ ସାଙ୍କସନ୍ ନମ୍ବରରେ ସାଙ୍କସନ୍ ନମ୍ବର ରହିଛି। ତା ସହିତ ଏଠି ଆପଣ ଦେଖିବାକୁ ପାଉଥିବେ 29/12/2022, ଯେଉଁଟାକି ଏଇ 5-6 ଦିନ ପୂର୍ବରୁ ଏ ଲିଷ୍ଟ ଅପଲୋଡ଼ ହେଇଛି। 5 ନୂଆ ଲିଷ୍ଟ ଜାରି ହୋଇଛି 5-6 ଦିନ ପୂର୍ବରୁ। 2023 ମସିହା ତ ଏବେ ତ 5 ଦିନ ହୋଇଛି, ସେଥିପାଇଁ 2023 ମସିହାର କିଛି ନୁହେଁ, ଏ 2022, ଯେଉଁଟାକି ଡିସେମ୍ବର 29 ତାରିଖ, ଡିସେମ୍ବର ଦିନ ଭିଡ଼ିଓ ଅପଲୋଡ଼ ହୋଇଛି। ଏଇ ହିଁ ଆପଣଙ୍କର ନ୍ୟୁ ଲିଷ୍ଟଟି।
ଏଇଭଳି ଭାବେ ଆପଣଙ୍କର ନ୍ୟୁ ଲିଷ୍ଟଟି ଆପଣ ଏଠି ଚେକ୍ କରିପାରିବେ। ଆଉ ଆପଣଙ୍କ ଗାଁରେ ଯଦି କେତେ ଜଣ ପାଇଛନ୍ତି ଘର ଓ କେତେ ଜଣ କମ୍ପ୍ଲିଟ୍ କରିଛନ୍ତି, କେତେ ଜଣ ଯଦି କମ୍ପ୍ଲିଟ୍ କରିନାହାନ୍ତି, ତାହା ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ପିଡିଏଫ୍ର, ନୂଆ ଲିଷ୍ଟ ପିଡିଏଫ୍ର ତଳକୁ ଟିକେ ସ୍କ୍ରୋଲ୍ କରିବେ। ଏଇଭଳି ମୁଁ ଯେମିତି ସ୍କ୍ରୋଲ୍ କରୁଛି, ସ୍କ୍ରୋଲ୍ କଲା ପରେ ତଳକୁ ଆପଣ ଦେଖିବାକୁ ପାଉଥିବେ। ଏଠି ଆପଣଙ୍କୁ ଦେଖାଇ ଦେଉଛି, ସେହି ଆପଣଙ୍କ ଗାଁର ଆପଣ ସେମିତି ଚେକ୍ କରିପାରିବେ। ଆପଣ ଦେଖିବେ ତାଙ୍କ ନାଁ ରହୁଛି, ତାଙ୍କର ପିତାଜୀ ନାଁ ରହୁଛି। ନ୍ୟୁ ଲିଷ୍ଟରେ ଏଠି ଆପଣ ଦେଖିବାକୁ ପାଉଥିଲେ ତାଙ୍କ ଫାଦର ନାଁ, ମଦର ନାଁ ଆଡ଼୍ ହେଇନଥିଲା। କିନ୍ତୁ ଏମାନେ ଯେଉଁମାନେ ଘର ପାଇସାରିଛନ୍ତି, କାମ କରିସାରିଛନ୍ତି, ତାଙ୍କର ଫାଦର ବା ମଦର ନାଁ ଆଡ଼୍ ହୋଇଯାଇଛି। ତାପରେ ଏଠି ହାଉସ୍ ସାଙ୍କସନ୍ ଟୁରେ ଦେଖନ୍ତୁ, ତାଙ୍କର ମ୍ୟାରେଡ଼ ନା ଅନମ୍ୟାରେଡ଼ ନା ଫିମେଲ୍ ନା ମେଲ୍, ଏଠି ସବୁ ତାଙ୍କର ଲିଷ୍ଟ ରହିଛି। ତାଙ୍କର ଦେଖ ସାଙ୍କସନ୍ ନମ୍ବର, ତାଙ୍କ ସାଙ୍କସନ୍ ଦେଖ, 2018ରେ ଏମାନେ ପାଇଥିଲେ ଘର। ତାଙ୍କର 1,30,000 ଟଙ୍କା ଆମାଉଣ୍ଟ ମିଳିଥିଲା। ତାପରେ ଦେଖନ୍ତୁ ସେ କେତୋଟି ଇନଷ୍ଟଲମେଣ୍ଟ ନେଇଥିଲେ। ଏଠି ଦେଖନ୍ତୁ, ଚାରୋଟି ଇନଷ୍ଟଲମେଣ୍ଟ ସେ ପାଇଯାଇଛନ୍ତି। ଚାରୋଟି ଇନଷ୍ଟଲମେଣ୍ଟ 1,30,000 ଟଙ୍କା ଆପଣଙ୍କୁ ମିଳିଯାଇଛି। ସେମାନେ ଘର କମ୍ପ୍ଲିଟ୍ କରିସାରିଛନ୍ତି। ସେଇଭଳି ଭାବେ ଇଏ ଘର କମ୍ପ୍ଲିଟ୍ କରିସାରିଛନ୍ତି। ଏଇଭଳି ଭାବେ ତଳକୁ ତଳ ଆପଣ ଚେକ୍ କରିବେ, ଆପଣଙ୍କର କେଉଁମାନେ ଘର କମ୍ପ୍ଲିଟ୍ କରିଛନ୍ତି, ଆପଣ ଗାଁରେ କେତେ ଜଣ ଘର ପାଇଛନ୍ତି। ସେଇଭଳି ଏଇଭଳି ଆଉ ଗୋଟେ ମୁଁ ଦେଖାଉଛି ଏଠି ଆପଣଙ୍କୁ। ଦେଖନ୍ତୁ, ଇଏ ପ୍ରଥମେ ତାଙ୍କର ଘର ସାଙ୍କସନ୍ ହୋଇଯାଇଛି। ସାଙ୍କସନ୍ ହୋଇଗଲା ପରେ ସେ ଦେଖନ୍ତୁ, ସିଏ ଗୋଟିଏ କିସ୍ତି ଉଠାଇଛନ୍ତି, ଯେଉଁଟାକି 20,000 ଟଙ୍କା ତାଙ୍କର ହାଉସ୍ ସାଙ୍କସନ୍ ହେଇଛି। ସିଏ ଆଉ ଘର କିଛି, ଖାଲି 20,000 ଟଙ୍କା ଉଠାଇ ନେଇଛନ୍ତି। କୌଣସି ଘର ସେମାନେ କରିନାହାନ୍ତି, ଖାଲି ସାଙ୍କସନ୍ ହୋଇଯାଇଛି। 1,30,000 ଟଙ୍କାରୁ 20,000 ଟଙ୍କା ସେମାନେ ଉଠାଇ ନେଇଛନ୍ତି, ଗୋଟିଏ କିସ୍ତି ଉଠାଇଛନ୍ତି। ତାପରେ ଏଠି ଦେଖନ୍ତୁ, ତା ତଳକୁ ଆଉ ଗୋଟେ ସ୍କ୍ରିନ୍ ଆପଣ ଦେଖାଉଛି। ଏଠି ଦେଖନ୍ତୁ, ଦୁଇଟି କିସ୍ତି ସେମାନେ ଉଠାଇଛନ୍ତି। ଦୁଇଟି କିସ୍ତିରେ ଦେଖନ୍ତୁ 55,000 ଟଙ୍କା ଉଠାଇଛନ୍ତି। ସେ ପ୍ଲିନ୍ଥ ଲେବୁଲ୍ ପର୍ଯ୍ୟନ୍ତ ଘର କରିଛନ୍ତି। ତାଙ୍କର 1,30,000 ଟଙ୍କା ସାଙ୍କସନ୍ ହୋଇଛି। ଇଏ 29/3/2017 ମସିହାର। ଦେଖନ୍ତୁ, ଏଇଭଳି ଭାବେ ଆପଣଙ୍କର ଗାଁର କେତେ ଜଣ ଘର ପାଇଛନ୍ତି, ତାହାର ଲିଷ୍ଟ ଏଠୁ ଆପଣ ଏମିତି ସ୍କ୍ରଲ୍ କରି କରି ଆପଣ ଚେକ୍ କରିପାରିବେ। କେତେ ଜଣ ଘର ପାଇଛନ୍ତି, କେତେ ଜଣ ଘର କମ୍ପ୍ଲିଟ୍ କରିଛନ୍ତି ଓ କେତେ ଜଣ ଆପଣ ପ୍ଲିନ୍ଥ ଲେବୁଲ୍ କରିଛନ୍ତି, କେତେ ଜଣ ଯେଉଁଟାକି ଲିଣ୍ଟେଲ୍ ପକାଇଛନ୍ତି, କେତେ ଜଣ ଛାତ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଛନ୍ତି। ଏଇଭଳି ଭାବେ ଆପଣ ଚେକ୍ କରିପାରିବେ। ଆପଣଙ୍କର ଗାଁର ବା ଆପଣଙ୍କ ପଞ୍ଚାୟତର ପୁରା ଲିଷ୍ଟ, କେଉଁ କେଉଁମାନେ ଘର ପାଇଛନ୍ତି, ଏଇଭଳି ଭାବେ ଚେକ୍ କରି ଦେଖିପାରିବେ। ଆପଣଙ୍କର ଯେଉଁ ନ୍ୟୁ ଲିଷ୍ଟ ରହିଛି, ସେ ନ୍ୟୁ ଲିଷ୍ଟ ସଭା ଉପରେ ରହିଛି। ଆପଣଙ୍କୁ ତ ଦେଖାଇ ଦେଇଛି ଅଲରେଡ଼ି, ନ୍ୟୁ ଲିଷ୍ଟ ସଭା ଉପରେ ରହିଛି, ଯେଉଁଟାକି ଏଠି ଫାଦର ବା ମଦର ନେମ୍ ଏଠି ଆଡ଼୍ କରାଯାଇନାହିଁ। ଆପଣ ଯେବେ ସାଙ୍କସନ୍ ହୋଇଯିବ, ଆପଣ ଯେବେ ୱାର୍କ ଅର୍ଡ଼ର ପାଇଯିବେ, ୱାର୍କ ଅର୍ଡ଼ର ପାଇଲା ପରେ ଏଠି ଆପଣଙ୍କର ଯେଉଁଟାକି ଆକାଉଣ୍ଟ ନମ୍ବର, ଆପଣଙ୍କର ଫାଦର ବା ମଦର ନେମ୍ ଆଡ଼୍ କରାଯିବ। ତାପରେ ଏଠି ଆପଣଙ୍କର ସାଙ୍କସନ୍ ଡେଟ୍, ତାପରେ ସାଙ୍କସନ୍ ହୋଇଗଲା ପରେ ଏଠି ଆପଣଙ୍କର ଯେଉଁ ଏମାଉଣ୍ଟ ଏଠି ରିଲିଜ୍ ବା ପେମେଣ୍ଟ ଏଠି ଆପଣଙ୍କର ଶୋ କରିବ। ଏଠି ରିଲିଜ୍ ଏମାଉଣ୍ଟ ଶୋ କରିବ। ଆପଣ ପେଡ଼୍ ଯେଉଁ ସିଙ୍ଗଲ ଯଦି ପ୍ରଥମ ଫେଜ୍ ଆପଣ କିସ୍ତି ପାଇବେ, ଆପଣଙ୍କୁ 20,000 ଟଙ୍କା ମିଳିବ। ତାପରେ ପ୍ଲିନ୍ଥ ଲେବଲ୍ କଲେ ତାପରେ 55,000 ଟଙ୍କା ମିଳିବ। ଏଇଭଳି ଭାବେ ଆପଣ ଫେଜ୍ ଟୁ ଫେଜ୍ ଚାରୋଟି ଫେଜ୍ ଆପଣଙ୍କୁ ଦିଆଯିବ। ଯେମିତି ଏଠି ଦେଖିଲେ, ଚାରୋଟି ଫେଜ୍ରେ ସେମାନେ ନେଇଛନ୍ତି 1,35, 1,30,000 ଟଙ୍କା। କମ୍ପ୍ଲିଟ୍ ଫେଜ୍ ଚାରୋଟି ଫେଜ୍ରେ ସେମାନେ ଉଠେଇ ସାରିଛନ୍ତି। ଏଭଳି ଭାବେ ଆପଣଙ୍କର ନୂଆ ଲିଷ୍ଟ, ଆପଣଙ୍କର ଓଲ୍ଡ ଲିଷ୍ଟ, ଆପଣଙ୍କର କେତେ ଜଣ ଘର ପାଇଛନ୍ତି ଆପଣଙ୍କ ଗାଁରେ, ସମ୍ପୂର୍ଣ୍ଣ କିଛି ଚେକ୍ କରିପାରିବେ। ମୋର କିଛି ଭାଇମାନେ ଯେଉଁଟାକି ମୋତେ କମେଣ୍ଟ ମାଧ୍ୟମରେ କହିଥିଲେ, ଯେଉଁଟାକି ଆପଣଙ୍କର ଫାଇନାଲ୍ ପ୍ରୋଗ୍ରେସ୍ ଇୟର୍ ଦେଖାଇବା ପାଇଁ। ଏଠି ଆପଣଙ୍କୁ ଫାଇନାଲ୍ ପ୍ରୋଗ୍ରେସ୍ ଇୟର୍ ସହିତ, ଲିଷ୍ଟ ସହିତ, ଆପଣଙ୍କ ନ୍ୟୁ ଲିଷ୍ଟ ସହିତ ଆପଣଙ୍କୁ ଏଠି ଶୋ କରିକି ଆପଣଙ୍କୁ ପୁରା ଡିଟେଲ୍ସ A to Z ଆପଣଙ୍କୁ କହିଲି। ଏଇଭଳି ଭାବେ ଆପଣ ଚେକ୍ କରିପାରିବେ। ଚେକ୍ କଲା ପରେ ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ, ନହେଲେ ଇନଷ୍ଟାଗ୍ରାମ ଆପଣ କମେଣ୍ଟ କରନ୍ତୁ, ଆପଣଙ୍କୁ ମୁଁ ଡିଟେଲ୍ସ କହିଦେବି। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣଙ୍କ ପୁରା ଚେକ୍ କରିପାରିବେ ଗୋଟେ ପରେ ଗୋଟେ। ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ଆମର କମେଣ୍ଟ ମାଧ୍ୟମରେ କୁହନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଗୋଟେ ଲାଇକ୍ କରିବେ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଅପସନ୍ କରିନେବେ। କିନ୍ତୁ ଆପଣ କିଛି ଭାଇମାନେ ଏଇଭଳି ଚେକ୍ କରିବେ, ଚେକ୍ କଲା ପରେ ଆପଣ ଦେଖିବେ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ଡାଟା not ଫାଉଣ୍ଡ ଶୋ କରିବ, ତେବେ ଆପଣ କହିବେ ଇଏ ଫେକ୍ ନ୍ୟୁଜ୍ ବନାଉଛନ୍ତି, କିଛି ଜାଣିନାହାନ୍ତି। କିନ୍ତୁ ଦେଖନ୍ତୁ, ଏବେ ବହୁତ ସାରା ଲୋକ ଏଠି ଚେକ୍ କରୁଛନ୍ତି, ଯେଉଁଟାକି ସର୍ଭର ଡାଉନ୍ ରହୁଛି। ସର୍ଭର ଡାଉନ୍ ହେତୁ ଆପଣଙ୍କୁ ଡାଟା not ଫାଉଣ୍ଡ ମଝିରେ ମଝିରେ ଶୋ କରୁଛି। କିନ୍ତୁ କିଛି ସମୟ ପରେ ଆପଣ ଚେକ୍ କରିବେ, ଆପଣଙ୍କୁ ଲିଷ୍ଟଟି ଜାରି ହୋଇଯାଇଛି, ଆପଣ ଦେଖିପାରିବେ। କିନ୍ତୁ ଆପଣଙ୍କୁ ପ୍ରୁଫ୍ ସହିତ, ଡେଟ୍ ସହିତ ଆପଣଙ୍କୁ ଦେଖେଇଲି, ପଛରେ କହିବେନି ଯେ ଇଏ ଫେକ୍ ନ୍ୟୁଜ୍। କିନ୍ତୁ ଏ ବହୁତ ସାରା ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହୋଇସାରିଲାଣି। ଏଇଭଳି ଭାବେ ଆପଣ ଦେଖିପାରିବେ ପାଉଥିବେ, ଯେଉଁଟାକି ଇଏ ନ୍ୟୁ ଲିଷ୍ଟ। ନ୍ୟୁ ଲିଷ୍ଟରେ ଆପଣଙ୍କୁ ପୁରା ଦେଖେଇଦେଲି ପ୍ରୁଫ୍ ସହିତ। ଏଇଭଳି ଭାବେ ଆପଣ ଚେକ୍ କରିପାରିବେ। ଆପଣଙ୍କର ପଞ୍ଚାୟତକୁ ଲିଷ୍ଟ ଆସିଯିବ, ଆପଣ ବ୍ଲକକୁ ଲିଷ୍ଟ ଆସିଯିବ। ଆପଣ ବ୍ଲକରୁ ଆପଣ ଯାଇକି ଆପଣଙ୍କର ଲିଷ୍ଟ, ଆପଣଙ୍କ ୱାର୍କ ଅର୍ଡ଼ର, ଆପଣଙ୍କର ପଞ୍ଚାୟତ ଯେଉଁଟାକି ଆପଣ ସରପଞ୍ଚ ସହିତ କଥାବାର୍ତ୍ତା କରି ଆପଣଙ୍କ ବ୍ଲକ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରି ଆପଣଙ୍କର ଯେଉଁ ୱାର୍କ ଅର୍ଡ଼ର ମିଳିବ, ସେ ୱାର୍କ ଅର୍ଡ଼ର ଆଣି ଆପଣ ଘର କାମ ଆରମ୍ଭ କରିପାରିବେ। ତ ଫ୍ରେଣ୍ଡସ୍, ରଖୁଛି, ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for all watching.